ଏ ଦାଗ ତ ଯାଉନି, ଆଉ ଜୋରେ କୁଣ୍ଡେଇ ବି ହଉଛି। ମତେ ହଳଦୀ ଚନ୍ଦନ ଲେପ ଲଗେଇବାକୁ ପଡ଼ିବ।
ସୁନୟନା, ସୁନୟନା, ମୁଁ କ'ଣ କହୁଥିଲି କି ଦିଅର ବାବୁ, ତୁ ମୁଁ ଆଉ ବିକାଶ ମିଶିକି ଆଜି ଫିଲ୍ମ ଦେଖିବାକୁ ଯିବା, ବହୁତ ମଜା କରିବା। ମୋ ମା କହୁଛି ମୁଁ ଆଉ ବିକାଶ ଯିବା ପାଇଁ, ହେଲେ ମୁଁ ଚାହୁଁଛି ତୁ ଆଉ ଦିଅର ବାବୁ ଚାଲ, ବହୁତ ମଜା ହବ।
ମୁଁ ଯଦି ବାହାରକୁ ଯାଏ ତାହେଲେ ଏ ଦାଗ ବିଷୟରେ ବିବେକ ବାବୁ ଜାଣିଯିବେ। ନାଇଁ ପ୍ରିୟାପା, ଘରେ ଆଜି ବହୁତ କାମ ଅଛି, ମୁଁ ଯାଇପାରିବିନି। ତମେ ଆଉ ବିକାଶ ଭାଇ ଯାଅ, ଆମେ ପରେ କେବେ ସାଙ୍ଗ ହେଇକି ଯିବା।
ସୁନୟନା, ତୁ ବିନା କାମ ତ ଆମେ ସବୁଦିନେ କରୁଛେ, ଫିଲ୍ମ କ'ଣ ସବୁଦିନେ ଦେଖିବାକୁ ଯାଉଛେ କି? ଆଜି ମନ ହେଇଛି, ଚାଲେ ନା।
ଏ ପ୍ରିୟା ସୁଧୁରିବନି। ସେ ସୁନୟନା ତାକୁ କି ଗୁଣି କରିଛି କେଜାଣି, ତାକୁ ସାଙ୍ଗରେ ନ ନେଲେ ଇଏ ଯିବନି। ଏ ଭଗବାନ!
ଆଇଡିଆ, ମୁଁ ମୋ ମାକୁ କହିବି ସେ ଘରର ସବୁ କାମ କରିଦବ। ତୁ ଫିଲ୍ମ ଯିବା ପାଇଁ ମନା କରନି।
ମୁଁ ଚାହୁଁଛି ମୋ ଝିଅ ଏ ଘରର ରାଣୀ ହଉ, ହେଲେ ସିଏ ମୋ ବଳ କଷିବାକୁ ବସିଛି।
ନାଇଁ ପ୍ରିୟାପା, ତମ ମା କାମ କରିବେ, ଭଲ ଲାଗିବନି ଏସବୁ। ମୁଁ କହୁଛି ନା, ଆମେ ଆଉ କେବେ ଯିବା। ଆଜି ତମେ ଆଉ ବିକାଶ ଭାଇ ଚାଲିଯାଅ।
ଠିକ ଅଛି, ପ୍ଲାନ୍ କ୍ୟାନସଲ, ମୁଁ ବି ଯିବିନି।
ଏ ପିଲାକୁ ଆଉ ପାରି ହବନି।
ନାଇଁ ପ୍ରିୟାପା, ମୋ ପାଇଁ ତମେ କାହିଁକି ପ୍ଲାନ୍ କ୍ୟାନସଲ କରିବ?
ସୁନୟନା ଠିକ କହୁଛି, ସେମାନେ ଆଉ କେବେ ଚାଲିଯିବେ, ତୁ ଆଉ ବିକାଶ ଆଜି ଚାଲିଯା।
ହଁ, ମାଉସୀ ଠିକ କହୁଛନ୍ତି।
ନାଇଁ ମା, ମୁଁ ବିକାଶଙ୍କ ସହିତ ଫିଲ୍ମ ଦେଖିବାକୁ ଯିବିନି। ସେ ଫିଲ୍ମ ହଲରେ ଶୋଇ ପଡୁଛନ୍ତି। ତାଙ୍କ ସହିତ ଯିବା ଯାହା ନ ଯିବା ସେଇଆ।
ଆରେ ପ୍ରିୟା ଶୁଣେ, ପ୍ରିୟା,
ମୋ ପାଇଁ ପ୍ରିୟାପାଙ୍କ ମନ ଦୁଃଖ ହେଇଗଲା, ହେଲେ ମୁଁ ବା କ'ଣ କରିବି? ମୁଁ ଏମିତି ଅବସ୍ଥାରେ ଫିଲ୍ମ ଦେଖିବା ପାଇଁ କେମିତି ଯାଇପାରିବି?
ହ୍ୟାଲୋ ବିକାଶ, ଦେଖ ଆମେ ଆଜି ଫିଲ୍ମ ଦେଖିବାକୁ ଯିବାନି, ତମେ ଟିକେ ଟିକେଟଟାକୁ କ୍ୟାନସଲ କରିଦିଅ।
ତୋ ମୁଣ୍ଡ ଠିକ ଅଛି ତ? ତୁ ବିକାଶକୁ ଟିକେଟ କ୍ୟାନସେଲ କରିବା ପାଇଁ କାହିଁକି କହିଲୁ? ଆରେ ତୁ ଯଦି ମାଲିକାଣୀ ହବାକୁ ଚାହୁଁଛୁ ତାହେଲେ ବିକାଶଙ୍କ ସାଙ୍ଗରେ ଯାଇ ଟିକେ ବୁଲାବୁଲି କରେ, ତାଙ୍କ ସହିତ ସପିଂରେ ଯା, ନାମୀ ଦାମୀ କସ୍ମେଟିକ ୟୁଜ୍ କରେ। ତତେ ସବୁ ମେଣ୍ଟେନ କରିବାକୁ ପଡିବ, ବୁଝିପାରୁଛୁ ମୁଁ କଣ କହୁଛି? ସ୍ୱାମୀ ସହିତ ବୁଲିବାର ମଜା କିଛି ଅଲଗା ହେଇଥାଏ। ଚୁପଚାପ ଯାଇକି ରେଡି ହେଇଯା, ଆଉ ବିକାଶକୁ କହ ଟିକେଟ କ୍ୟାନସେଲ କରିବେନି। ଆଲୋ ମୋ କଥା ଟିକେ ମାନେ।
ମା, ମୁଁ କହିଲି ନା ଯିବିନି ମାନେ ଯିବିନି। ତୁ ଯଦି ଚାହୁଁଛୁ ବିକାଶଙ୍କ ସହିତ ଫିଲ୍ମ ଯିବା ପାଇଁ, ତାହେଲେ ଶାଶୁ ଜୋଇଁ ମିଶିକି ଫିଲ୍ମ ଦେଖିବାକୁ ଯା। ମୁଁ ତାଙ୍କୁ ଫୋନ କରି କହିଦଉଛି। ଆରେ ମା, ଫୋନ ଦେ। କଣ କରୁଛୁ? ମୋ ଫୋନଟା ଦେ।
ଦେ ଦେ ମତେ ଫୋନ ଦେ, ଫୋନ ଦେ ମତେ।
ମା, ଫୋନ ଦେ। ଆରେ ମା, ତୁ କଣ କରୁଛୁ? ଦେ ମୋ ଫୋନ।
ଚୁପ୍, ତୋ ମୁଣ୍ଡରେ କେବେ ବୁଦ୍ଧି ହବ କେଜାଣି?
ଏ ମା ବି ନା ମୋ ମୁଡଟାକୁ ପୁରା ଖରାପ କରିଦେଲା। ଯାଏ, ମୁଁ ଟିକେ ରିଲ୍ସ ବନେଇଦିଏ। ହଁ।
ତୋର ମୋର ମିଶିକି ରିଲ୍ସ କରିବା। ଏମିତିରେ ତୋର ମୋର କେବେ ବି ରିଲ୍ସ କରିନେ, ଆଜି ପୁରା ମୋବାଇଲ କରିଦବା। ବୁଲବୁଲ, ନାଚ ନାଚ ଦେଖେ।
ନାଇଁ ପ୍ରିୟାପା, ଗୋଟେ କାମରେ ମୁଁ ତମ ପାଖକୁ ଆସିଛି।
ତୋର ତ ସବୁବେଳେ କାମ। ହଉ କହ,
ପ୍ରିୟାପା, ମୋର ଟିକେ ତମ ମେକଅପ୍ କିଟ୍ ଦରକାର ଥିଲା।
କଥା କଣ? ତୁ କେବେଠୁ ମେକଅପ୍ ନେଲୁଣି?
ନାଇଁ, କଥା କ'ଣ କି,
ନାଇଁ ନାଇଁ, ଥାଉ ଥାଉ ଥାଉ, ମୁଁ ବୁଝିଗଲି ବୁଝିଗଲି, ଦଉଛି ନେ। ଶୁଣ, ଦେଖିକି, ଏମିତିରେ ବି ତୁ ବହୁତ ସୁନ୍ଦରୀ, ଆଉ ମେକଅପ୍ ନେଇଗଲେ ଦିଅର ବାବୁ ତତେ ଦେଖି କୋମାକୁ ଚାଲିଯିବେ।
ଯାହା ହଉ, ଏ ମେକଅପ୍ରେ ସବୁ ଦାଗ ଲୁଚିଗଲା। ଏବେ ବିବେକ ବାବୁ ଦେଖିଲେ ଜାଣିପାରିବେନି। ହେଲେ ମୁଁ ଏମିତି ଦାଗ ଲୁଚେଇ ତାଙ୍କୁ ମିଛ କହିବାଟା ମୋତେ ଜମା ବି ଠିକ୍ ଲାଗୁନି। ହେଲେ ମୁଁ ବା କ'ଣ କରିବି? ମମିଙ୍କ କଥା ତ ମୋତେ ମାନିବାକୁ ପଡ଼ିବ ନା।
ବିଲକୁଲ ମାନିବାକୁ ପଡ଼ିବ। କଥା କ'ଣ ସୁନୟନା, ଆଜିକାଲି ଘର କାମ ଛାଡ଼ି ମେକଅପ୍ କିଟ୍ ଧରି ସଜ ହଉଛୁ?
ନାଇଁ ମମି, ଆପଣ ଦେଖନ୍ତୁ କେମିତି ଲାଲ ଲାଲ ଦାଗ ପଡ଼ିଯାଉଛି। ମୋତେ ଲାଗୁଛି ସେ ମେଡ଼ିସିନ ଖାଇବାରୁ ଏସବୁ ହେଉଛି। ମୁଁ ଭାବୁଛି ସେ ମେଡ଼ିସିନ ଆଉ ଖାଇବିନି।
ତୁ କ'ଣ ମନେ ମନେ ନିଜକୁ ଡକ୍ଟର ଭାବୁଛୁ? ଏସବୁ କ'ଣ ସୁନୟନା, ତୁ ମତେ ବୋକା ଭାବୁଛୁ? ହାତରେ ରଙ୍ଗ ଲଗେଇ ମତେ କହୁଛୁ ମେଡିସିନ ପାଇଁ ହଉଛି?
ନାଇଁ ମମି, ମୁଁ ଆପଣଙ୍କୁ ମିଛ କାହିଁକି କହିବି?
ବାସ୍, ତୁ କ'ଣ ମୁଁ ଭଲ ଭାବରେ ଜାଣିଛି। ତୁ ମତେ ସଫେଇ ଦବାକୁ କେବେ ବି ଚେଷ୍ଟା କରିବୁନି। ମେଡିସିନ ଖାଇବୁନି ବୋଲି ଏସବୁ ତୋର ବାହାନା। ସେ ମେଡିସିନ ଡବା କାହିଁ ଦେଖା, ଏବେ ଜଣା ପଡିଯିବ ତୁ ସେ ମେଡିସିନ ଖାଉଛୁ କି ନାହିଁ। ତୁ ଜମାରୁ ଏ ମେଡିସିନ ଖାଇନୁ? ଏବେ ମୋ ସାମ୍ନାରେ ଖା। ଏବେଠାରୁ ତୁ ଏ ମେଡିସିନ ମୋ ସାମ୍ନାରେ ଖାଇବୁ। ଜଲ୍ଦି ଯାଇ ଗରମ ପାଣି ନେଇକି ଆସ।
ମମି, ମୁଁ ଏ ମେଡ଼ିସିନ ଜୁସ୍ରେ ମିଶାଇ ପିଇପାରିବି? କାହିଁକି ନା ଏ ମେଡ଼ିସିନ ବହୁତ ପିତା।
ସୁନୟନା, ତୁ ଏ ମେଡିସିନ ଖାଇବା ପାଇଁ ଏତେ ନଖରା କାହିଁକି ଦେଖାଉଛୁ? ଏ ମେଡିସିନ ତୁ ତୋ ପାଇଁ ଖାଉଛୁ ନା ମୋ ପାଇଁ? ଠିକ ଅଛି, ଜୁସ୍ରେ ମିଶେଇ ପିଇଦେ। ହେଲେ ଶୁଣ, ଜୁସ୍ରେ ଚିନି ମିଶେଇବୁନି।
ଠିକ୍ ଅଛି ମମି।
ଗୋଟେ କାମ କର, ଡାଳିମ୍ବ ଜୁସ୍ରେ ମିଶେଇ ପି। ଯା, ଜଲ୍ଦି ନେଇକି ଆସେ, ମୁଁ ତୋତେ ଅପେକ୍ଷା କରିଛି।
ବୁଝିଲ ବିକାଶ ଭାଇ, ଆଜିର ମିଟିଂରେ ସେ ଅହମ୍ମଦାବାଦ କ୍ଲାଏଣ୍ଟଟା ମୋତେ ଠିକ୍ ଠାକ୍ ଲାଗିଲା।
ହଁ, ମତେ ବି ଠିକ୍ ଠାକ୍ ଲାଗିଲା। ଆମେ ସେଇ ପାର୍ଟି ସହିତ ଡିଲ୍ କରିବା।
ତାହେଲେ ଆମର ସବୁ କ୍ୟାଟଲଗ ତାଙ୍କୁ ପଠେଇ ଦିଅ।
ଠିକ୍ ଅଛି, ମୁଁ ମେଲ୍ କରିଦେଉଛି। ହେଲେ ବିବେକ, ଆଜି ଫିଲ୍ମ ଯିବା ପାଇଁ ସୁନୟନା କାହିଁକି ମନା କଲେ?
ଫିଲ୍ମ?
ହଁ, ଆରେ ମୁଁ 4ଟା ଟିକେଟ୍ କରିଥିଲି। ସୁନୟନା ମନା କଲେ ବୋଲି ପ୍ରିୟା ବି ଅଭିମାନରେ ମନା କଲେ।
ବିକାଶ ଭାଇ, ସୁନୟନାକୁ କ'ଣ ମୁଁ କହିବି, ମୁଁ ସିରିୟସଲି ବୁଝିପାରୁନି। ଆରେ ସବୁବେଳେ ଖାଲି କାମ କାମ କାମ। ତମେ କାଲି ପାଇଁ ଟିକେଟ୍ ବୁକ୍ କର, ମୁଁ ଦେଖିବି ସୁନୟନା କେମିତି ଯିବେନି।
ଇଏ ହୁଏ ନା ବାତ।
ଶୀଘ୍ର ମିଶେଇକି ପିଇ।
ସୁନୟନା,
ସୁନୟନା, ବିବେକ ଆସିଗଲା, ତୁ ଶୀଘ୍ର ଏ ଜୁସ୍ ପିଇ। ପିଇ ଜଲ୍ଦି, ଶୀଘ୍ର। ବିବେକ ଯେମିତି ଏସବୁ ନ ଦେଖେ, ସେ ଦେଖିଲେ ଅଯଥାରେ ରାଗିବ, କିଛି ବୁଝିବନି। ଶୀଘ୍ର ପିଇ। ନେ ଧ, ଜଲ୍ଦି ପିଇ, ଶୀଘ୍ର ପିଇ।
ମମି, ତମେ ଏଠି?
ହଁ ବାବା, ସକାଳେ ସୁନୟନା ଦେହ ଖରାପ ଥିଲା ନା, ମୁଁ ତା ପାଇଁ ଡାଳିମ୍ବ ଜୁସ୍ ନେଇକି ଆସିଛି।
ମମି, ଏତିକି ଜୁସ୍ ବନେଇଛ ନା ଆଉ ଅଛି?
ଆଉ ଅଛି, କ'ଣ ହେଲା କି?
ମୁଁ ଏ ଜୁସ୍ଟା ପିଇ ଦଉଛି, ତମେ ସୁନୟନାଙ୍କ ପାଇଁ ଆଉ ନେଇ ଆସ।
ରହ ବିବେକ, ଏଥିରେ ଚିନି ମିଶିଛି।
ମମି, ଥରେ ଅଧେ ପିଇଦେଲେ କିଛି ହବନି।
ବିବେକ ବାବୁ,
ଆରେ
ସରି ବିବେକ ବାବୁ, ମତେ ବହୁତ ଜୋରେ ଶୋଷ ଲାଗିଥିଲା ଆଉ ସେଇଥିଲାଗି ମୁଁ ଜୁସ୍ ପିଇଦେଲି। ସରି।
ହେ ଭଗବାନ, ଯଦି ଏ ଜୁସ୍ ବିବେକ ପିଇଥାନ୍ତା ତାର କ'ଣ ଯେ ହେଇଥାନ୍ତା।
ଆରେ ବାବା, ଏମିତି ହାତରୁ ଛଡ଼େଇ ନେଇକି ପିଇବା କ'ଣ ଦରକାର ଥିଲା? କହିଥିଲେ ତ ମୁଁ ଦେଇ ଦେଇଥାନ୍ତି।
ଛାଡ଼ ନା ବିବେକ, ମୁଁ ତୋ ପାଇଁ ଆଉ ଜୁସ୍ ନେଇ ଆସିଛି।
ଠିକ ଅଛି ମମି। ଏତିକି ଜୁସ୍ ପିଇ ତମେ ଏଉଡ଼ି ମାରୁଛ, ସେ ବି ପୁଣି ଫୁସ୍କା ଏଉଡ଼ି। ଦେଖ ମୁଁ କେମିତି ମେଘ ଭଳିଆ ଏଉଡ଼ି ମାରୁଛି। ସୁନୟନା, ମତେ ସତ କୁହ, ତମେ ଫିଲ୍ମ ଯିବା ପାଇଁ ପ୍ରିୟା ଭାଉଜଙ୍କୁ କାହିଁ ମନା କଲ?
ହଁ, ନାଇଁ ମାନେ
ମନା କରି ତମେ ଠିକ କରିଛ। ଆଜି ତମ ସହିତ ମୁଁ ଘରେ ଫିଲ୍ମ ଦେଖିବି, ରୋମାଣ୍ଟିକ ଫିଲ୍ମ ଦେଖିବା, ରୋମାଣ୍ଟିକ ଫିଲ୍ମ ଦେଖିବା ଆଉ ରୋମାଣ୍ଟିକ ରୋମାଣ୍ଟିକ କଥା ହେବା। ଆଜି ଫୁଲ୍ ଏନ୍ଜୟ କରିବା।
ବିବେକ, ତୋ ଜୁସ୍ ଡାଇନିଂରେ ରଖିଦେଇଛି, ଆସି ପିଇଦେ।
ବିବେକ ବାବୁ, ମମି ଡାକୁଛନ୍ତି, ଆଗ ଯାଇକି ଜୁସ୍ ପିଇଦିଅ।
ଆରେ।
ବିବେକ ବାବୁ, ଯାଅ, ମମି ଡାକୁଛନ୍ତି, ଯାଅ।
ଆଚ୍ଛା ହଉ, ମୁଁ ଏଇ ଗଲି ଆଉ ଏଇ ଆସିଲି।
ମମି ଏଥିରେ ଅଧିକ ମେଡିସିନ ମିଶେଇକି ଦେଇଛନ୍ତି ପିଇବା ପାଇଁ। ହେ ଭୋଳା ବାବା, ଦେହରେ ସେମିତି ଦାଗ ନ ହଉ।
ଆରେ ୟାର, ମର୍ଣ୍ଣିଂ ଏତେ ଶୀଘ୍ର ହେଇଯାଉଛି। ସୁନୟନା, ମୋ ଆଖି ଜମା ଫିଟୁନି। ଜଲ୍ଦି ମୋ ପାଇଁ ଟିକେ କଫି ବନେଇକି ନେଇ ଆସିଲ। ଫ୍ରେଶ ହେଇକି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂକୁ ଯିବାର ଅଛି। ଆରେ ବାବା, ଉଠ। ସୁନୟନା, ଆରେ ସୁନୟନା, ଉଠ। ସୁନୟନା।
ହଁ ବିବେକ ବାବୁ, ମତେ କିଛି ଭଲ ଲାଗୁନି, ବହୁତ ଦୁର୍ବଳ ଲାଗୁଛି।
ଦୁର୍ବଳ ତ ଲାଗିବ ନା, ତମେ ନିଜେ ଦେଖ, ଟିକେ ଦେଖ କଣ ହେଇଛି ତମର।
ମୋ ହାତରେ ଏସବୁ କଣ ହେଇଛି?
ଖାଲି ହାତରେ ନୁହଁ, ରୁହ ମୁଁ ଦେଖଉଛି। ଦେଖ।
ବିବେକ ବାବୁ, ମୋର ଏସବୁ କଣ ହେଇଛି?
ତମେ ବ୍ୟସ୍ତ ହୁଅନି, ଚାଲ ଆମେ ଡକ୍ଟରଙ୍କ ପାଖକୁ ଯିବା। କିଛି ହବନି, ଆସ। ଆଚ୍ଛା, କାଲି ରାତିରେ ତମେ କଣ ଖାଇଥିଲ?
ବିବେକ ବାବୁ।
ଆରେ ଆରେ, ତମେ କଣ ଭାବୁଛ?
ବିବେକ ବାବୁ, କାଲି ରାତିରେ ସମସ୍ତେ ଯାହା ଖାଇଛନ୍ତି ମୁଁ ବି ସେଇଆ ଖାଇଛି।
ତାହେଲେ ହଠାତ୍ ଏସବୁ କେମିତି ହେଲା? ଏନିୱେ, ତମେ ଜଲ୍ଦି ଯାଇକି ଫ୍ରେଶ ହେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯାଉଛି।
ଡକ୍ଟରଙ୍କ ପାଖକୁ ଗଲେ ତ ସତ ଜଣା ପଡ଼ିଯିବ। ମୁଁ ଏବେ କଣ କରିବି?
ସୁନୟନା ଉଠିଲା କି ନାହିଁ ମୁଁ ଯାଇ ଦେଖେ। ସମୁଦୁଣୀ କହୁଥିଲେ ସେ ମେଡିସିନ ଖାଇଲା ପରେ ୱିକ୍ ଲାଗିବ, କାହିଁକି ନା ବିବେକ ଉଠିବା ପୂର୍ବରୁ ସୁନୟନାକୁ ମୋତେ ସେ ମେଡିସିନ ଖୁଆଇବାକୁ ପଡ଼ିବ।
ବିବେକ ବାବୁ, ଡକ୍ଟରଙ୍କୁ ଫୋନ କରିବା କଣ ଦରକାର?
ଆରେ ତମେ ବୁଝୁନ କାହିଁକି ସୁନୟନା? ଡକ୍ଟରଙ୍କ ପାଖକୁ ଯେମିତି ହେଲେ ବି ଯିବାକୁ ପଡ଼ିବ।
ଡକ୍ଟର। ବିବେକ ବାବା, କ'ଣ ହେଇଛି ତୋର?
ମମି, ମୋର କିଛି ହେଇନି, ସୁନୟନାଙ୍କର ଦେଖୁନ। ମମି, ସୁନୟନାକୁ ଜଲ୍ଦି ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ।
ବିବେକ, ବୋଧେ ସୁନୟନା ଦେହରେ କିଛି ଆଲର୍ଜି ହେଇଛି।
ହଁ ମମି।
ସୁନୟନା, ତୁ କାଲି ଗୋଟେ ନୂଆ କ୍ରିମ୍ ଲଗେଇଥିଲୁ ନା? ଲାଗୁଛି ଏସବୁ ସେ କ୍ରିମ୍ର ସାଇଡ୍ ଇଫେକ୍ଟ।
ମମି, କ୍ରିମ୍ ଲଗେଇଲେ ପୁରା ବଡିରେ କେମିତି ଆଲର୍ଜି ହବ? ମତେ ଏସବୁ ଜମା ଛୋଟ ଆଲର୍ଜି ଲାଗୁନି। ଆମକୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡିବ ସୁନୟନା, ଚାଲ।
ନାଇଁ ବିବେକ ବାବୁ, ମୁଁ ଆଲୋଭେରା ଜେଲ୍ ଲଗେଇଲେ କମିଯିବ।
ଆରେ ମମି, ତମେ ଟିକେ ବୁଝାଅ ସୁନୟନାଙ୍କୁ। ସୁନୟନା, ପ୍ଲିଜ ମୋ କଥା ଟିକେ ମାନ। ମମି, ତମେ କିଛି କହୁନା କାହିଁକି? ତାଙ୍କ ଦେହ ହାତ ପୁରା ଥରୁଛି। ସୁନୟନା, ଚାଲ। ମୁଁ ଏବେ କାହାରି କଥା ଶୁଣିବିନି। ଇମିଡିଏଟଲି ଆମେ ଡକ୍ଟରଙ୍କ ପାଖକୁ ଯିବା, ଚାଲ। ୱେଟ୍ ୱେଟ୍, ଧର, ଜଲ୍ଦି ଫ୍ରେଶ ହେଇକି ଆସ ଆଉ ଜମା ବି ଟାଇମ୍ ୱେଷ୍ଟ କରନି, ଚାଲ।
ଏସବୁ କୌଣସି କ୍ରିମ୍, ପାଉଡ଼ର କି କସ୍ମେଟିକ୍ ୟୁଜ୍ ଦ୍ୱାରା ହେଇନି।
ତାହେଲେ ଡକ୍ଟର, ଏ ଇନଫେକ୍ସନ କୋଉ କାରଣରୁ ହେଇଛି?
କିଛି ଜଡ଼ିବୁଟି, ଆୟୁର୍ବେଦିକ ପାଉଡ଼ର ଖାଇଛନ୍ତି କି? କିଛି ଟାବଲେଟ୍, ଲିକ୍ୱିଡ଼?
ନାଇଁ ନାଇଁ ଡକ୍ଟର, ମୁଁ ସେମିତି କିଛି ଖାଇନି। ହେ ଭୋଳା ବାବା, ମୋତେ କ୍ଷମା କରିଦେବ। ମୁଁ ଗୋଟେ ପରେ ଗୋଟେ ମିଛ କହି ଚାଲିଛି।
ଡକ୍ଟର, ସେମିତି କିଛି ଟେନସନ୍ ହେଲା ଭଳିଆ କଥା ନାହିଁ ତ?
ନାଇଁ, ସେମିତି କିଛି ଟେନସନ୍ ଭଳି କଥା ନାହିଁ। ମୁଁ କିଛି ମେଡ଼ିସିନ ଆଉ ଲୋସନ୍ ଲେଖିଦେଉଛି। ଠିକ୍ ସମୟରେ ମେଡ଼ିସିନ ଖାଇବେ ଆଉ ଲୋସନ୍ ଲଗାଇବେ, ଭଲ ହେଇଯିବ। ନିଅନ୍ତୁ। ଆଉ ଗୋଟେ କଥା କହିବାର ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।